ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ କଥା ଖୁବ୍ ସ୍ପଷ୍ଟ କରିଦେଉ। ବର୍ତ୍ତମାନ ଗଣମାଧ୍ୟମରେ ଯେଉଁ ହାଇ ଭୋଲ୍ଟେଜ୍ ଚର୍ଚ୍ଚା, ମିଡ଼ିଆ ଟ୍ରାଏଲ୍ ବୋଲି ଆପଣ ଯାହାକୁ କହିପାରନ୍ତି, ଯାହାର ଗୋଟେ ପଟେ ବିଚାର କୋର୍ଟ କରିବ ବା କୋର୍ଟରେ ଚାଲିଛି, କିନ୍ତୁ ଆର ପଟେ ଗଣମାଧ୍ୟମରେ ଖୁବ୍ ଜୋର ଟ୍ରାଏଲ୍ ଚାଲିଛି। ଯିଏ ଯାହାକୁ ସୁହାଇଲା ଭଳି, ଯାହାର ସ୍ୱାର୍ଥକୁ ସୁହାଇବା ପରି ଟ୍ରାଏଲ୍ ଚଲେଇଛନ୍ତି। ସୁଶାନ୍ତ ସିଂ ରାଜପୁତ, ରିୟା ଚକ୍ରବର୍ତ୍ତୀ, ବର୍ଷା ଅନୁଭବ, ଏମିତି ଆଉ 2 ଜଣ ଝିଅ, ଯେଉଁମାନଙ୍କର ତଦନ୍ତ ଗୋଟେ ପଟେ ଚାଲିଛି, କାହାର ସିବିଆଇ ତଦନ୍ତ ଚାଲିଛି, କାହାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଏସବୁ ବିଷୟରେ ଆମେ ଏଠି ବିଶେଷ ଆଲୋଚନା କରିବାକୁ ଚାହୁଁନାହୁଁ। ଯଦି ସେଭଳି କିଛି ତଥ୍ୟ, ସେଭଳି କିଛି ଆଲୋଚନା ଆପଣ ଆମଠୁ ଆଶା କରୁଥାନ୍ତି, ତେବେ ଏ କାର୍ଯ୍ୟକ୍ରମ ଆପଣଙ୍କୁ ସହଯୋଗ କରିବ ନାହିଁ ବା ଆମେ ସେ ବିଷୟରେ ଆଲୋଚନା କରିବୁ ନାହିଁ। ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ଆମ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଆକୁ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଚାହିଁଲେ ଡିସଲାଇକ୍ ବି ଦେଇପାରନ୍ତି। ଏ ପ୍ରଧାନମନ୍ତ୍ରୀଙ୍କ ଚ୍ୟାନେଲ୍ ନୁହେଁ, ଲାଇକ୍ ଡିସଲାଇକ୍ ବନ୍ଦ ହେଇଯିବ, ଡିସଲାଇକ୍ ବି ଦେଇପାରନ୍ତି। ଆମ ସାଥିରେ ରୁହନ୍ତୁ। ଅନୁରୋଧ କରୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମଠୁ ଧରାବନ୍ଧା ଭାବରେ ଯେଉଁ ଭିଡ଼ ଚାଲିଛି ଗଣମାଧ୍ୟମରେ, ମିଡ଼ିଆ ଟ୍ରାଏଲ୍ ଚାଲିଛି, ତା ବାହାରେ ଆମେ ଆଜି ଆଉ କିଛି ବିଷୟ ଆଲୋଚନା କରିବାକୁ କାହିଁକି ଚାହୁଁଛୁ, ତା ସହିତ ଏକମତ ହୁଅନ୍ତି ତ, ନହେଲେ ଆପଣ ଆମ ଚ୍ୟାନେଲ ବା ଆମ କାର୍ଯ୍ୟକ୍ରମକୁ ନ ଦେଖିପାରନ୍ତି। ପ୍ରଶ୍ନ ଉଠେ, ବର୍ତ୍ତମାନ ସମୟରେ ଇଏ କଥା କାହିଁକି? ଆମେ ଆସିବୁ ଆଉ ଟିକେ ପରେ। ଯେଉଁ ବିଷୟରେ ବର୍ତ୍ତମାନ ଗଣମାଧ୍ୟମରେ ମୁଖ୍ୟ ଆଲୋଚନା ହେଉଛି, ସେ ବିଷୟକୁ ଆମେ କେଉଁ ନଜରରେ ଦେଖୁ, କେଉଁ ଦୃଷ୍ଟିରେ ଦେଖୁ, ସେ କଥା ମଧ୍ୟ ଆଲୋଚନା କରିବୁ। ଏଇ ବର୍ତ୍ତମାନ ସମୟରେ ବଡ଼ି ଭୋରରୁ, ଗଲାକାଲି ବଡ଼ି ଭୋରରୁ ଗୋଟେ ସଡ଼କ ଦୁର୍ଘଟଣା ହେଇଛି, ଯେଉଁଥିରେ 8 ଜଣ ଶ୍ରମିକ ଯାଉଥିଲେ, ଗଞ୍ଜାମ ଜିଲ୍ଲାରୁ ସୁରଟ ଯାଉଥିଲେ ସୂତା କଳରେ କାମ କରିବା ପାଇଁ। ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ଆମେ ସିଧାସଳଖ ଭାବରେ ଗୋଟେ ସଡ଼କ ଦୁର୍ଘଟଣା ଘଟଣା ବୋଲି ଆଲୋଚନା କରିବାକୁ ଚାହୁଁନାହୁଁ। ବର୍ତ୍ତମାନ ସମୟରେ ଏବେ ବି କୋଭିଡ଼-19 ତାର କାୟାକୁ ପ୍ରଚଣ୍ଡ ଭାବରେ ବିସ୍ତାର କରି ଚାଲିଛି। ଲକଡାଉନ ପୂର୍ବରୁ ଆମେ ଯେଉଁ ଭୟଙ୍କର ଭୟଭୀତ ଅବସ୍ଥାରେ ଥିଲୁ, ତାଠୁ ହଜାର ହଜାର ଗୁଣ ଭୟ ମାଡ଼ି ବସିଛି କୋଭିଡ଼-19ର। ଇଏ ଅବସ୍ଥାରେ ଟ୍ରେନରେ ନ ଯାଇ କିଛି ଲୋକ ଗଞ୍ଜାମ ଜିଲ୍ଲାରୁ ସୁରଟ ଯାଉଥିଲେ ବସ୍ରେ। 60 ଜଣ ବସ୍ରେ ଥିଲେ। ଶୁଣାଯାଉଛି ବସ୍ର ଆଇନତଃ କାଗଜପତ୍ର ମଧ୍ୟ ଠିକ୍ ନଥିଲା। ଇଏ ଅବସ୍ଥା କାହିଁକି ଆସିଥିଲା? ଲୋକମାନେ ଯେଉଁ ଭରସା କରି ଓଡ଼ିଶାକୁ ଫେରି ଆସିଥିଲେ, ସେଠି ତ ଯାହା ଅସୁବିଧା ହେଇଥିଲା ହେଇଥିଲା। ଯେତେବେଳେ 4 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଲେ ଲକଡାଉନ ଘୋଷଣା ହେଇଗଲା, ସେଠି ତ ଯାହା ଅସୁବିଧା ହେଇଥିଲା, ଲୋକ ଯେଉଁ କଲବଲ ଅବସ୍ଥାରେ ଆସିଥିଲେ ଗାଁକୁ, ଗାଁରେ କାମର ଆଶ୍ରା ପାଇଲେନି, ଗାଁରେ ଭରସା ମିଳିଲାନି। ଏଠି ଆଉ କେତେ ଦିନ ଭୋକରେ ରହିବୁ, ବଞ୍ଚିବୁ କେମିତି? କୋଭିଡ଼ ଯେତେବେଳେ ବାଘ ଭଳିଆ ପାହୁଲ ପରେ ପାହୁଲ ପକାଇ ଭାରତବର୍ଷରେ ବୁଲୁଛି, ଗୁଜୁରାଟରେ ବୁଲୁଛି, ଗୁଜୁରାଟରେ ଭୟଙ୍କର ଅବସ୍ଥା, ସେ ସମୟରେ ଆଉ ଗୋଟେ ଦେଶର ଲୋକ, ଆଉ ଗୋଟେ ରାଜ୍ୟର ଲୋକ ଗୁଜୁରାଟ କାହିଁକି ଯାଉଥିଲେ? ଭୋକଟା କେତେ ଭୟଙ୍କର ଥିଲା, ଏକଥା ଚିନ୍ତା କରିବାକୁ ପଡ଼ିବ। କାରଣ ଯେଉଁମାନେ ମୁଖ୍ୟତଃ ସୁରତରୁ ଫେରିଥିଲେ ଓଡ଼ିଶାକୁ, ସେମାନେ ସମସ୍ତେ ସଂଖ୍ୟାଧିକ, ମାତ୍ରାଧିକ ଲୋକ ସୂତାକଳରେ କାମ କରନ୍ତି। ଆମ ରାଜ୍ୟରେ ମଧ୍ୟ କପା ଚାଷ ପାଇଁ ଭରପୁର ଉପାଦାନ ରହିଛି। ଆମ ରାଜ୍ୟର ଶହ ଶହ ସୂତାକଳ ବନ୍ଦ ହୋଇପଡ଼ିଛି। ଯେତେବେଳେ ସେମାନେ ଫେରିଲେ, ସେତେବେଳେ ଅନେକ ଶିଳ୍ପାୟନ, ଅନେକ ରୋଜଗାରକୁ ନେଇ ଆଲୋଚନା ହେଲା, ଗଣମାଧ୍ୟମରେ ବି ହେଲା। କିନ୍ତୁ ଓଟିଏମ୍ ବିଟିଏମ୍ଠୁ ଆରମ୍ଭ କରି ଓଡ଼ିଶାର ସୂତାକଳମାନ କିଭଳି ରିଭାଇଭ୍ ହେଇପାରିବ, ଟେକ୍ସଟାଇଲ୍ ମିଲ୍ମାନ କିଭଳି ଆଉ ଥରେ ମୁଣ୍ଡ ଟେକି ପାରିବ, ସେ ବିଷୟରେ ଆଲୋଚନା ହେଲା ନାହିଁ। ଏଇଥିପାଇଁ ହେଲା ନାହିଁ, ଗଣମାଧ୍ୟମର ଆଲୋଚନାରେ ଏକଥା ରହିନଥିଲା। ଗଣମାଧ୍ୟମ ଖୋଜୁଥିଲା ରିୟା ଚକ୍ରବର୍ତ୍ତୀ ଭଳିଆ ଗୋଟେ ଇସ୍ୟୁ ଦରକାର ତାଙ୍କୁ ଥିଲା, ସୁଶାନ୍ତ ସିଂ ରାଜପୁତ ଭଳିଆ ଗୋଟେ ଇସ୍ୟୁ ଥିଲା, ତା ପଛକୁ ଯୋଡ଼ି ହେଇଗଲା ବର୍ଷା ପ୍ରିୟଦର୍ଶିନୀଙ୍କ ଇସ୍ୟୁ। ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବନ୍ୟାରେ ପ୍ରଭାବିତ। ଓଡ଼ିଶାରେ ମଧ୍ୟ ବନ୍ୟାରେ ଲୋକେ ହନ୍ତସନ୍ତ। କିନ୍ତୁ ବନ୍ୟା ବିଷୟରେ ସାମାଜିକ ଗଣମାଧ୍ୟମରେ ଯେଉଁ ଚିତ୍ର ଆମେ ଦେଖୁଛୁ, ଲାଗୁଛି ବୋଧହୁଏ ନେତାମାନେ ନୌକା ବିହାର କରୁଛନ୍ତି। କିନ୍ତୁ ଯେତେବେଳେ ସ୍ଥାୟୀ ବନ୍ଧ ତିଆରି କରିବା ପାଇଁ, ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ସାଧାରଣ ଜନତା ମନ୍ତ୍ରୀକୁ, ସାଂସଦକୁ, ବିଧାୟକକୁ ପ୍ରଶ୍ନ କରୁଛି, ଅନେକ ଜାଗାରେ ଯେଉଁ ପ୍ରତିକୂଳ ମନ୍ତବ୍ୟ ଦେଉଛନ୍ତି ସେମାନେ, ସେ କଥା ମଧ୍ୟ ଆଲୋଚନାକୁ ଆସୁଛି। ସୋସିଆଲ ଗଣମାଧ୍ୟମ ମାଧ୍ୟମରେ ସେ କଥା ମଧ୍ୟ ନଜରକୁ ଆସୁଛି। ଭୟଙ୍କର ବନ୍ୟା ଓଡ଼ିଶାରେ, କିନ୍ତୁ ଆମକୁ ଦରକାର ବର୍ଷା ଅନୁଭବର ଚର୍ଚ୍ଚା। ଏ ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ଉଦ୍ଦେଶ୍ୟ ସାଧାରଣ ଜନତା ପ୍ରତି, ଆପଣଙ୍କ ପ୍ରତି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଆଳୁ ଦର କେତେ ହେବ, ପିଆଜ ଦର କେତେ ହେବ, EMI କିଭଳି ସୁଝିବେ, ଘର ଭଡ଼ା କେମିତି ଦେବେ, ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବେ, 5 ମାସ 6 ମାସର EMI ଏକକାଳୀନ ଭାବରେ ଯେଉଁମାନେ ଅଟୋ ଟ୍ୟାକ୍ସି ଚଲାଉଛନ୍ତି, ଯେଉଁମାନେ ତାଙ୍କ ଉପରେ ପଡ଼ିବ, ସେ ସୁଝିବ କେମିତି, ରହିବ କେମିତି ସହରରେ, ଭାରି ପଡ଼ୁଛି। ଇଏ ଚର୍ଚ୍ଚାରେ ସେ ସମସ୍ୟାର ସମାଧାନ ହେବାର ନାହିଁ, କିମ୍ବା ଇନଷ୍ଟାଣ୍ଟ ରିଲିଫ୍ ଭଳିଆ ଇଏ ଚର୍ଚ୍ଚା ଭିକ୍ସ ବା ଅମୃତାଞ୍ଜନ ଭଳିଆ କାମ ବି ଦେବାର ନାହିଁ। କିନ୍ତୁ ଚର୍ଚ୍ଚା କାହିଁକି ହେଉଛି? GDP ଫଲ୍ କରିଛି। GDP ମାନେ ସବୁ କ୍ଷେତ୍ରରେ ଉତ୍ପାଦ 23.9 ମାଇନସ୍ ତଳେ ଆସି ପହଞ୍ଚିଛି। G20 ଦେଶ ଭିତରେ ଭାରତ ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିବା ଦେଶ ଭାବରେ ପରିଣତ ହୋଇଛି। 23.9 ଫଲ୍ କରିଛି ଭାରତର GDP, ସେ ଚର୍ଚ୍ଚା ନାହିଁ। GST ଯେଉଁ ଟିକସ କେନ୍ଦ୍ର ସରକାର ଆଦାୟ କଲେ ଏବଂ ରାଜ୍ୟକୁ ଯେଉଁ ଭାଗ ଦେବା କଥା, ଯେଉଁ ଭାଗରେ ରାଜ୍ୟ ଚଳିବା କଥା, ଡାକ୍ତର ପେମେଣ୍ଟ ହେବେ, ନର୍ସ ପେମେଣ୍ଟ ହେବେ, ଶିକ୍ଷକଙ୍କୁ ଦରମା ଦିଆଯିବ, ପୋଲିସକୁ ଦରମା ଦିଆଯିବ, ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯିବ, GSTର ଭାଗ ସରକାର, କେନ୍ଦ୍ର ସରକାର ଦେବାକୁ ପ୍ରସ୍ତୁତ ନୁହନ୍ତି। କହିଲେ ଯେଉଁ ପ୍ୟାଣ୍ଡେମିକ୍ ହେଇଛି, ଯେଉଁ କୋଭିଡ଼-19 ହେଇଛି, ଏ ଭଗବାନଙ୍କର ଇଚ୍ଛା। କିନ୍ତୁ ମୂଳ କଥା ହେଉଛି ବିମୁଦ୍ରାକରଣ ଏବଂ GSTର ମନ ଇଚ୍ଛା ଲାଗୁ ହେଲା ପରେ ଭାରତବର୍ଷର ଅର୍ଥ ବ୍ୟବସ୍ଥା ତଳକୁ ତଳକୁ ଖସିଛି। ଯେଉଁ GDP କଥା ଆମେ କହୁଥିଲୁ, ପ୍ୟାଣ୍ଡେମିକ୍ ପୂର୍ବରୁ GDP ମଧ୍ୟ ଆହୁରି ମାନେ ଯେତେ ନିମ୍ନଗାମୀ ହେଇପାରେ ସେତେ ତଳେ ଆସି ପହଞ୍ଚି। ସେ କଥା ଚର୍ଚ୍ଚାରେ ନାହିଁ। ଚର୍ଚ୍ଚାରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ 2 ଜଣ ଝିଅ, ଯେଉଁମାନଙ୍କର କ୍ରାଇମବ୍ରାଞ୍ଚ ଯେଉଁ ଅପରାଧର ତଦନ୍ତ ହେଉଛି, ସେମାନେ ଟେଲିଭିଜନରେ ଟ୍ରାଏଲ୍ ହେଉଛନ୍ତି। ଲୋକଙ୍କ କଥା ଟେଲିଭିଜନରେ ନାହିଁ। ଇଏ ହେଉଛି ଆମ ଆଲୋଚନା ବିଷୟବସ୍ତୁ। ଚାଇନା ଲଦାଖରେ ପ୍ରାୟ ପ୍ରବେଶ କରିସାରିଛି, କିନ୍ତୁ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ନା କେହି ଭାରତ ମାଟିରେ ପଶିଛି ନା ଭାରତ ମାଟିକି ଅଧିକାର କରିଛି। ସେଇ କଥାକୁ ଧରି ଚାଇନା ବୋଲୁଛି। ଆମେ ଟିକଟକ୍ ବା ଆଉ କିଛି ବ୍ୟାନ୍ କରିବାରେ ବସିଛେ। ଚର୍ଚ୍ଚାରେ ଆମର ସୁଶାନ୍ତ ସିଂ ରାଜପୁତ, ଏକଥା ଦେଶର ସୁରକ୍ଷା କଥା ଚର୍ଚ୍ଚାରେ ନାହିଁ। ସାରା ଦେଶରେ ପାଖାପାଖି କୋଟିଏ 10 ଲକ୍ଷରୁ ଅଧିକା ଲୋକ ରୋଜଗାର ହରାଇ ସାରିଛନ୍ତି। ଓଡ଼ିଶାରେ ସରକାର ଯେଉଁ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି କରିଥିଲେ, 2 ଲକ୍ଷ ଲୋକଙ୍କର ଚାକିରି ଯାଇଛି। ସେ କଥା ଟେଲିଭିଜନ ବା ଗଣମାଧ୍ୟମ ଚର୍ଚ୍ଚାରେ ନାହିଁ। ଅନଅର୍ଗାନାଇଜ ସେକ୍ଟର, ଅସଂଗଠିତ କ୍ଷେତ୍ର, ଯେଉଁଠି 93 ଭାଗ ଲୋକ କାର୍ଯ୍ୟ କରନ୍ତି, ଠେଲା ଲଗାନ୍ତି, ବୁଲା ବେପାର କରନ୍ତି, ଅସ୍ଥାୟୀ ବ୍ୟବସାୟ କରନ୍ତି, ପରିବାର ଚଳାନ୍ତି, ସହରରେ ରୁହନ୍ତି, ତାଙ୍କ ବିଷୟ ଚର୍ଚ୍ଚାରେ ନାହିଁ। ଚର୍ଚ୍ଚାରେ କାହିଁକି ନାହିଁ? ଗଣମାଧ୍ୟମରେ କ'ଣ ରହିବା କଥା? ଇଏ ହେଉଛି ମୁଖ୍ୟ ବିଷୟବସ୍ତୁ। ଗଣଙ୍କୁ ନେଇ ଗଣମାଧ୍ୟମ, ଗଣ କଥା କହିବ, ମାସ୍ ମିଡ଼ିଆ, ଗଣଙ୍କର କଥା କିଏ ଚର୍ଚ୍ଚାରେ ଅଛି? ଅଟୋ ଟ୍ୟାକ୍ସି ଡ୍ରାଇଭର ତା EMI ଦେଇପାରୁନି, ଫେଲ୍ୟୁଅର, 5 ମାସ 6 ମାସ ଧରି ଫେଲ୍ୟୁଅର। ଅଭିଭାବକର ରୋଜଗାର ନାହିଁ। GDP ଯେତେବେଳେ ଫଲ୍ କରିଛି, ପୁରା ଅର୍ଥନୈତିକ ବ୍ୟବସ୍ଥା ପଛଘୁଞ୍ଚା ହେଇଛି, 24 -24ରେ ଆସି ପହଞ୍ଚିଛି। ପିଲାର ଶିକ୍ଷା ଖର୍ଚ୍ଚ କେମିତି ଅଭିଭାବକ ତୁଲେଇବ, ସ୍କୁଲରେ କେଉଁ ମୁହଁ ଦେଖେଇବ? ସରକାର କ'ଣ ଭୂମିକା ନେଇଛନ୍ତି? କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ସରକାର କ'ଣ ଦାୟିତ୍ୱ ନେଉଛନ୍ତି? ସରକାରଙ୍କର ଏବେ ଦାୟିତ୍ୱ ଲୋକଙ୍କ ହାତରେ ଅଧିକା ପଇସା କିଭଳି ଆସିବ, ଲୋକଙ୍କର କ୍ରୟ ଶକ୍ତି କିଭଳି ବଢ଼ିବ। ସରକାର ଯଦି ଅନ୍ତତଃ ସବୁ ଶିକ୍ଷକମାନଙ୍କୁ ଦରମା ଦିଅନ୍ତେ, କିଛି ସ୍ଥାୟୀ ରୋଜଗାର ଶିକ୍ଷକମାନଙ୍କ ପାଖକୁ ପହଞ୍ଚନ୍ତା, ଅଭିଭାବକମାନଙ୍କ ପାଖରେ କିଛି ଅର୍ଥ ଅଧିକା ପହଞ୍ଚନ୍ତା। କିନ୍ତୁ ଇଏ ଚାପ, ଇଏ ଆଲୋଚନା ସୃଷ୍ଟି କରିବା ପାଇଁ କୌଣସି ଭୂମିକା ଗଣମାଧ୍ୟମର ନାହିଁ। ସରକାର ଗୋଟେ ବ୍ୟବସ୍ଥା, କିଛି କର୍ପୋରେଟ୍ ହାଉସ୍, କିଛି ବ୍ୟବସାୟୀଙ୍କ ହାତରେ କ୍ରୀଡ଼ନକ ହୋଇଯାଇଛି। ଏପଟେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପାଖରେ ପହଞ୍ଚିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଇସ୍ୟୁ ପହଞ୍ଚିଛି। ବର୍ଷା ପ୍ରିୟଦର୍ଶିନୀ ଗୋଟେ ବଡ଼ ଇସ୍ୟୁ, ଆମେ ମନା କରୁନୁ। ଏକଥା ଆଲୋଚନା ନ ହେଉ, ରିୟାଙ୍କ କଥା ଆଲୋଚନା ନ ହେଉ, ଆମେ ମନା କରୁନୁ। କିନ୍ତୁ ଏକମାତ୍ର ଇସ୍ୟୁ ସେ କଥା ନୁହେଁ। ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ, ତାଙ୍କର ସାଂସଦ ସ୍ୱାମୀ ହୁଅନ୍ତୁ, ଯେତେବେଳେ ଦୁଇ ଜଣ ଯାକ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଦୁଇ ଜଣ ଯାକଙ୍କର ରୋଜଗାର ଖୁବ୍ ଭଲ, କିନ୍ତୁ ପାରିବାରିକ ହିଂସାର ଯଦି ଜଣେ ମହିଳା ଶିକାର ହେଉଛନ୍ତି ଜଣେ ସାଂସଦଙ୍କ ଦ୍ୱାରା, ଗୁରୁତ୍ୱପୂର୍ଣ୍ଣ ବିଷୟ। ଠିକ୍ ସେତିକି ଗୁରୁତ୍ୱପୂର୍ଣ୍ଣ ଗାଁରେ ସୁକୁଟି ସାହୁ ଯେତିକି ଅତ୍ୟାଚାରିତ ହେଉଛି ତା ସ୍ୱାମୀ ଦ୍ୱାରା, ତା ଶାଶୁ ଶ୍ୱଶୁରଙ୍କ ଦ୍ୱାରା, ସମାନ ପରିମାଣର ଗୁରୁତ୍ୱ ବହନ କରୁଛି। ଏବଂ ଏକଥା ଆଲୋଚନା କଲାବେଳେ ଏଇଥିପାଇଁ ଯଦି ଆଲୋଚନା କରାଯାଏ ଯେ ସାଂସଦଙ୍କର ବିରୋଧୀ ପ୍ରତିପକ୍ଷଙ୍କର ଏକ ଟିଭି ଚ୍ୟାନେଲ୍ ଅଛି, ସେଥିପାଇଁ ଯଦି ଆଲୋଚନା କରାଯାଏ, ତେବେ ଏକଥା ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀଙ୍କର ପାରିବାରିକ କଥା ଆଲୋଚନା ହେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ଯେ ପର୍ଯ୍ୟନ୍ତ ବାଧ୍ୟତାମୂଳକ ନ ହେଇଛି ତୁମର ନୋମିନେସନ୍ ପ୍ରାର୍ଥୀ ହେଲା ବେଳକୁ ସାଂସଦ ଭାବରେ ଲେଖିବା ପାଇଁ ବିବାହିତ କି ଅବିବାହିତ, ସେ ପର୍ଯ୍ୟନ୍ତ ଘୋଷଣା କରୁଛନ୍ତି ମୁଁ ଅବିବାହିତ। ଯେତେବେଳେ ବାଧ୍ୟତାମୂଳକ ହେଇଛି ଲେଖିଛନ୍ତି ବିବାହିତ। ଅର୍ଥାତ୍ ନା ଛାଡ଼ପତ୍ର, ନା ବୁଝାମଣା, ନା ଭରଣ ପୋଷଣ, ବିବାହ କଲେ ଭୁଲିଗଲେ। ଯେତେବେଳେ 3 ତଲାକ କଥା ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ ଗଣମାଧ୍ୟମ ପଚାରି ପାରିଥାନ୍ତା ଆପଣଙ୍କ ତଲାକକୁ କେଉଁ ବାଟକୁ ନିଆଯିବ। ଗଣମାଧ୍ୟମର ପ୍ରଶ୍ନ, ଗଣଙ୍କର ପ୍ରଶ୍ନ, ସାଧାରଣ ମହିଳାର ପ୍ରଶ୍ନ ଇଏ। କିନ୍ତୁ ଇଏ ପ୍ରଶ୍ନ ଗଣମାଧ୍ୟମରେ ନାହିଁ, ଇସ୍ୟୁର ପ୍ରଶ୍ନ ନାହିଁ। ଇଭେଣ୍ଟ ମ୍ୟାନେଜମେଣ୍ଟ, ଆଜି ଗୋଟେ ଇଭେଣ୍ଟ, କାଲି ଗୋଟେ ଇଭେଣ୍ଟ, କାହିଁକି ଏ କଥା ଉଠୁଛି? ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଏବଂ ତାଙ୍କ ପଛରେ ଖୋଳ ବଜେଇ ବଜେଇ ଚାଲିଛି ଓଡ଼ିଶା। ଏଇଥିପାଇଁ ଯେ ମଣିଷର ଅନ୍ୟୁନ ଯେଉଁ ଶ୍ରମ ଦିବସ ଥିଲା, 8 ଘଣ୍ଟା ସର୍ବାଧିକ କାର୍ଯ୍ୟ କରିବ, ତାକୁ 12 ଘଣ୍ଟା ଏମାନେ କରୁଛନ୍ତି। ଯେଉଁ ଲୋକମାନେ ଫେରୁଛନ୍ତି ଓଡ଼ିଶାରୁ, ଏଇଥିପାଇଁ ଫେରୁଛନ୍ତି କାରଣ ଓଡ଼ିଶାକୁ କିଛି ଲୋକ ପ୍ରବେଶ କରିଥିଲେ। ଯଦି ଆମେ କାମ 6 ଘଣ୍ଟା କରିଥାନ୍ତେ ଅନ୍ତତଃ 8 ଘଣ୍ଟା ଜାଗାରେ, ଅଧିକା ଲୋକଙ୍କୁ କର୍ମ ଦିବସ ସୃଷ୍ଟି ହେଇଥାନ୍ତା, ଅଧିକା ଲୋକଙ୍କୁ କାମ ମିଳିଥାନ୍ତା। କିନ୍ତୁ ସରକାର କହିଲେ ନାହିଁ, ତୁମେ 9 ଘଣ୍ଟା କାମ କରିବ। ବିଶ୍ୱ ILO, international labour organisation, ଆକୁ ପ୍ରତିବାଦ କରିଛି। ସରକାରଙ୍କ ବୁଦ୍ଧି ପଶୁନି କେନ୍ଦ୍ର ସରକାରଙ୍କର, ଆକୁ କିଭଳି ସଂଶୋଧନ କରିବେ ସେ କଥା ଗଣମାଧ୍ୟମରେ ନାହିଁ। ଇଏ ଅବସ୍ଥା ଭିତରେ ଆମକୁ ଖୋଜା ପଡ଼ୁଛି ରିୟା ଚକ୍ରବର୍ତ୍ତୀ ରାଜପୁତ, କାରଣ ବିହାରରେ ନିର୍ବାଚନ ଅଛି। ଚାଇନାକୁ ନେଇ ଆମେ ଟିକଟକ୍ ସମ୍ପର୍କିତ ଆଲୋଚନା କଲେ ଆମେ ଦେଶଭକ୍ତ ହେବୁ, ଦେଶପ୍ରେମୀ ହେବୁ, ସେଇଥିପାଇଁ ଆଲୋଚନା କରୁଛୁ। କିନ୍ତୁ ଅସଲରେ ଦେଶକୁ କିଭଳି ସ୍ୱାବଲମ୍ବୀ କରିବୁ ସେ ଆଲୋଚନା ନା ଗଣମାଧ୍ୟମରେ ଅଛି ନା ସରକାରଙ୍କ ପାଖରେ ଅଛି। ସରକାରଙ୍କୁ ପ୍ରଶ୍ନ କରିବାର ଦାୟିତ୍ୱ ଗଣମାଧ୍ୟମର। ସରକାରଙ୍କ ପାଇଁ ଗୋଟେ କଥାକୁ ଲୁଚେଇବାର ଦାୟିତ୍ୱ ଗଣମାଧ୍ୟମର ନୁହଁ, ରୋଗକୁ ଲୁଚେଇବାର ଦାୟିତ୍ୱ ଗଣମାଧ୍ୟମର ନୁହେଁ। ଅତୀତରେ ସରକାର ତିଆରି କରିଥିଲେ ଗୋ ନୋ ଗୋ ଅଞ୍ଚଳ, ଫରେଷ୍ଟ୍ରି, କେଉଁ ଜଙ୍ଗଲକୁ ଯିବେ ଯାଇପାରିବ ଶିଳ୍ପାୟନ, କେଉଁ ଜଙ୍ଗଲକୁ ଯାଇପାରିବ ନାହିଁ, ପରିବେଶର ସୁରକ୍ଷା ପାଇଁ, ନଦୀର ସୁରକ୍ଷା ପାଇଁ, ବନବାସୀ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କ ସୁରକ୍ଷା ପାଇଁ, ଶୁଦ୍ଧ ସୁସ୍ଥ ପବନ ପାଇଁ, ପାନୀୟ ଜଳ ପାଇଁ। ସରକାର କିଛି ମାନୁନାହାନ୍ତି। କୋଇଲା ଖଣି ନିଲାମ ଦେଇଛନ୍ତି, ଓଡ଼ିଶାର ମଧ୍ୟ କୋଇଲା ଖଣି ତା ଦେହରେ ଅଛି। ଝାଡ଼ଖଣ୍ଡ ସରକାର, ଛତିଶଗଡ଼ ସରକାର, ମହାରାଷ୍ଟ୍ର ସରକାର ପ୍ରତିବାଦ କରିଛନ୍ତି, କେବଳ ଏକମାତ୍ର ଓଡ଼ିଶା ସରକାର ପ୍ରତିବାଦ କରୁନାହାନ୍ତି। କାହିଁକି ପ୍ରତିବାଦ କରୁନାହାନ୍ତି ତାର କାରଣ ମଧ୍ୟ ନାହିଁ। କାହିଁକି ମହାରତ୍ନ କମ୍ପାନୀ ଯେ ସର୍ବାଧିକ ଲାଭ ଦିଏ ତାକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ତାଲିକା ତିଆରି କରୁଛନ୍ତି, ସେ ଆଲୋଚନା ନାହିଁ। ଆମ ପାଖରେ ରିୟା ଚକ୍ରବର୍ତ୍ତୀର ଆବଶ୍ୟକତା ଅଛି। ନୂଆ ଶିକ୍ଷାନୀତି ଆସିଛି। ଏ ଶିକ୍ଷାନୀତି କ'ଣ? ଏ ଶିକ୍ଷାନୀତିର ଲାଭ କେତେ, କ୍ଷତି କେତେ? ବର୍ତ୍ତମାନ ସମୟରେ ଏକରକମ ମହାବିଦ୍ୟାଳୟ ଶିକ୍ଷା ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷା ଘରୋଇ ସଂସ୍ଥା ହାତକୁ ଯାଉଛି। ସରକାର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭିତରେ ପ୍ରବେଶ କରିବା ପୂର୍ବରୁ ମୁଣ୍ଡ ଗଡ଼େଇ ଶ୍ରୀମନ୍ଦିର ଆଗରେ 22 ପାହାଚରେ ଯେମିତି ମୁଣ୍ଡିଆ ମାରନ୍ତି ଭକ୍ତ, ସେମିତି ମୁଣ୍ଡିଆ ମାରି ପାର୍ଲାମେଣ୍ଟରେ ପ୍ରବେଶ କରୁଥିଲେ। ସିଏ ପାର୍ଲାମେଣ୍ଟରେ ୟା ଆଲୋଚନା ନ ହୋଇ ପାସ୍ ହେଇଛି। ସେ ପାର୍ଲାମେଣ୍ଟରେ ମଧ୍ୟ ଚଳିତ ଅଧିବେଶନରେ ପ୍ରଶ୍ନ କରିବାର ଅଧିକାର କୌଣସି ସାଂସଦଙ୍କର ନାହିଁ, କୌଣସି ସାଂସଦଙ୍କୁ ଦିଆଯାଇ ନାହିଁ। କାହିଁକିନା କୋଭିଡ଼-19 ହେଇଛି, କରୋନା ସମୟରେ କେହି ପ୍ରଶ୍ନ କରିପାରିବେନି, ସରକାର ନିୟମ କରିଛନ୍ତି।
ବିଶ୍ୱର ସର୍ବବୃହତ ଗଣତନ୍ତ୍ର ବୋଲି ଯାହାକୁ ଆମେ କହୁଛେ, କାହିଁକି କରିଛନ୍ତି? ଏବଂ ଯଦି ପ୍ରଶ୍ନ ପଚରା ଯାଇଥାନ୍ତା, ଶାସକ ବିଜୁ ଜନତା ଦଳ ଲୋକଙ୍କ ପାଇଁ କେଉଁ କେଉଁ ପ୍ରଶ୍ନମାନ ପଚାରିଥାନ୍ତା, ଏକଥା ତ ଲୋକ ଜାଣିବା ଦରକାର। ଏକଥା ଗଣମାଧ୍ୟମ ମାର୍ଫତରେ ପ୍ରଶ୍ନ ହେବାର ଆବଶ୍ୟକତା ଅଛି। କିନ୍ତୁ ଆମକୁ ଅନୁଭବ ମହାନ୍ତି ଦରକାର, ରିୟା ଦରକାର, ଆଉ 2 ଜଣ ନିରୀହ ଝିଅ ଦରକାର, ଯାହାଙ୍କୁ ଆମେ ଟିଭି ଷ୍ଟୁଡ଼ିଓରେ ବସାଇ ମିଡ଼ିଆ ଟ୍ରାଏଲ୍ କରିବୁ। ଲୋକଙ୍କ ଚର୍ଚ୍ଚା ଗଣମାଧ୍ୟମରେ ନାହିଁ। ଇଏ ବର୍ତ୍ତମାନ ସମୟରେ, ଇଏ ସମୟରେ ଆମେ ଯାହା ଆଲୋଚନା କରିବା କଥା, ପ୍ରଶ୍ନ ପଚାରିବାର ଅଧିକାର ଲୋକର ଅଛି ନା ନାହିଁ, ପ୍ରଶ୍ନ ପଚାରୁଥିବା ଲୋକକୁ, ସରକାରଙ୍କୁ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନେ ସାମ୍ବାଦିକ, ଯେଉଁମାନେ କଳାକାର, ଯେଉଁମାନେ ଲେଖକ, ଯେଉଁମାନେ ଓକିଲ, ଯେଉଁମାନେ କବି, ତାଙ୍କର କି ଅବସ୍ଥା ହେଇଛି? ଯେତେବେଳେ ଆମେ ଏକଥା ଆଲୋଚନା କରୁଛେ, ଆଜିକି ଠିକ୍ 3 ବର୍ଷ ତଳେ 17 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ହତ୍ୟା କରାହେଇଥିଲା ଜଣେ ସାମ୍ବାଦିକାଙ୍କୁ କର୍ଣ୍ଣାଟକରେ ବାଙ୍ଗାଲୋରରେ। ସେ ହେଉଛନ୍ତି ଗୌରୀ ଲଙ୍କେଶ, ଯାହାଙ୍କ ଗଣମାଧ୍ୟମ ସରକାରଙ୍କୁ ପ୍ରଶ୍ନ କରେ, ଯାହାଙ୍କ ଗଣମାଧ୍ୟମ ସରକାରଙ୍କ ନୀତିକୁ ସମାଲୋଚନା କରେ, ଆଲୋଚନା କରେ, ଯାହାଙ୍କ ଗଣମାଧ୍ୟମ ସମ୍ବିଧାନ ବହିର୍ଭୂତ ଭାବରେ ସରକାର କିଭଳି ଧାର୍ମୀୟ ଆତଙ୍କ, ଧାର୍ମୀୟ ଉତ୍ତେଜନା ସୃଷ୍ଟି କରୁଛନ୍ତି ଲୋକଙ୍କ ନଜରକୁ ଏଡ଼େଇବା ପାଇଁ, ଯେତେବେଳେ କର୍ପୋରେଟ୍ ଗ୍ରାସ କରୁଛି, ଯେତେବେଳେ କ୍ରୋନି କ୍ୟାପିଟାଲିଜିମ୍, କର୍ପୋରେଟ୍ ମାନେ ସବୁ ଦଖଲକୁ ନେବାକୁ ଚେଷ୍ଟା କରୁଛନ୍ତି, ସମାନ ସମୟରେ ସରକାର ମବ୍ ଲିଞ୍ଚିଂରେ ଧ୍ୟାନ ଦେଉଛନ୍ତି। ସରକାରୀ ବ୍ୟବସ୍ଥା ଧର୍ମକୁ ନେଇ ମଣିଷ ମଣିଷ ଭିତରେ ପାତର ଅନ୍ତର ତିଆରି କରୁଛି। ଶିକ୍ଷା ସାଧାରଣ ନାଗରିକର ଅଧିକାର, ମୌଳିକ ଅଧିକାର, ସେ କଥା କହୁନାହିଁ। ସେ ବିଷୟରେ ଗଣମାଧ୍ୟମରେ, ତାଙ୍କ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲେ। ସେ ଗୌରୀ ଲଙ୍କେଶକୁ ହତ୍ୟା କରାଯାଉଛି। ଏବଂ ଗୌରୀ ଲଙ୍କେଶଙ୍କ ହତ୍ୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଗୌରୀ ଲଙ୍କେଶଙ୍କୁ ହତ୍ୟା କଲା ପରେ ତାଙ୍କ ହତ୍ୟା ଯଥାର୍ଥ କହି ଅତି କଦର୍ଥ ଭାଷାରେ ଜଣେ ଯେତେବେଳେ ଟ୍ରୋଲ ଗାଳି କରୁଥିଲେ, ସେତିକି ବେଳେ ପ୍ରଧାନମନ୍ତ୍ରୀ ସେ ଗାଳିକୁ, ଟ୍ୱିଟ୍କୁ ରିଟ୍ୱିଟ୍ କରୁଛନ୍ତି। ଭାରତବର୍ଷରେ ଏଭଳି ଏକ ଅବସ୍ଥା ତିଆରି ହେଇଛି। ଗୌରୀ ଲଙ୍କେଶଙ୍କ ମୃତ୍ୟୁର 3 ବର୍ଷ ବିତିଗଲାଣି, କିନ୍ତୁ ଟ୍ରାଏଲ୍ ଆରମ୍ଭ ହେଇନି। SIT ତଦନ୍ତ କରୁଛି। ହିନ୍ଦୁ ଜନଜାଗୃତି ସମିତି, ମାନେ ଯିଏ ଯାହା କଲା ହିନ୍ଦୁତ୍ୱର ଖୋଳ ତଳେ ଥୋଇଦେଲେ ସବୁ କଥା ସତେ ଯେମିତି ବୈଧ ହେଇଯାଏ ଏବଂ ଏ ଘଟଣା ପାଇଁ ସବୁ ହିନ୍ଦୁଙ୍କୁ ଭିଡ଼ା ଯାଇପାରେ, ଇଏ ଏକ ବିଚିତ୍ର ବିଚାର ଚାଲିଛି। ଗୌରୀ ଲଙ୍କେଶଙ୍କ ହତ୍ୟାକାଣ୍ଡରୁ ଆମେ ଏକଥା ଦେଖୁଛେ ଆଜିକି ଠିକ୍ 3 ବର୍ଷ ତଳେ। କିନ୍ତୁ ଗୌରୀ ଲଙ୍କେଶଙ୍କ ବିଷୟରେ ଆମ ଗଣମାଧ୍ୟମରେ ଆଲୋଚନା ହେବାର ନାହିଁ, କୌଣସି ଗଣମାଧ୍ୟମରେ ଆଲୋଚନା ହେବାର ନାହିଁ। ମୁଖ୍ୟ ଧାରାର ଗଣମାଧ୍ୟମ, ଅଧିକାଂଶ ଗଣମାଧ୍ୟମ, ଅନେକାଂଶ ଗଣମାଧ୍ୟମ ଏଇଥିପାଇଁ ଯେ ଯେତେବେଳେ କଥା କହିବାର ଅଧିକାରକୁ ଆମେ ଏଭଳି ସଂକୁଚିତ କରିସାରିଲେଣି, ପାର୍ଲାମେଣ୍ଟରେ ସାଂସଦମାନଙ୍କର ପ୍ରଶ୍ନ କରିବାର ଅଧିକାର ମଧ୍ୟ ନାହିଁ, ଠିକ୍ ସେତିକି ବେଳେ ଚାପୁଲୁସି କରୁଥିବା ଗଣମାଧ୍ୟମ ପାଖରେ ଏକଥା, ଲୋକଙ୍କ କଥା, ଏ ଯାହା ଲୋକଙ୍କ କଥା ଏଥିରେ ଉଠିଥାନ୍ତା, କହିବା ପାଇଁ ସମ୍ଭବତଃ ସମୟ ନାହିଁ। ଗୌରୀ ଲଙ୍କେଶଙ୍କ ହତ୍ୟା ପୂର୍ବରୁ 2013 ମସିହାରେ ନରେନ୍ଦ୍ର ଦାଭୋଲକରଙ୍କ ହତ୍ୟା ହେଉଛି, ଗୋବିନ୍ଦ ପାନସାରେଙ୍କ ହତ୍ୟା ହେଉଛି, ଏମ୍ ଏମ୍ କୁଲବର୍ଗୀଙ୍କ ହତ୍ୟା ହେଉଛି। ସବୁ ହତ୍ୟା ପାଖାପାଖି ଗୋଟିଏ ଖିଅରେ, ଗୋଟିଏ ସୂତାରେ ବନ୍ଧା ହୋଇ ରହିଛି। କାହିଁକି? ଏମାନେ କିଏ? ଏମାନେ ଯେଉଁ କଥା ଗଣମାଧ୍ୟମ ଆଲୋଚନା କରୁନାହିଁ, ସେଇ କଥାକୁ ଆଲୋଚନା କରୁଥିଲେ, ବ୍ୟବସ୍ଥାକୁ ପ୍ରଶ୍ନ କରୁଥିଲେ, ସରକାରଙ୍କୁ ପଚାରୁଥିଲେ। ସେଇଥିପାଇଁ ଆମେ ମନେ ପକାଉଛୁ ଗୌରୀ ଲଙ୍କେଶଙ୍କୁ। ଗୌରୀ ଲଙ୍କେଶ ଜଣେ ବ୍ୟକ୍ତି ନୁହନ୍ତି, ଏକ ଅବଦମିତ ସ୍ୱର। ଆମେ ଗଣମାଧ୍ୟମର କଥା କହୁଛୁ, ଜଣେ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କୁ ହତ୍ୟା କରାହେଇଥିଲା। ଆମେ ଗଣମାଧ୍ୟମର କଥା ହିଁ କହୁଛୁ, ଗଣମାଧ୍ୟମର ବ୍ୟକ୍ତିତ୍ୱଙ୍କ ପାଇଁ ଓକିଲାତି କରୁଛୁ ବା ତାଙ୍କ ସମର୍ଥନରେ ମତ ଦେଉଛୁ ଯେ ବ୍ୟବସ୍ଥାକୁ ପ୍ରଶ୍ନ କରୁଥିଲେ, ଯାହା ନାଗରିକର ଦାୟିତ୍ୱ, ପ୍ରତ୍ୟେକ ନାଗରିକର ଦାୟିତ୍ୱ। ନାଗରିକ ଭିତରେ ତା ସଚେତନତା ହରାଇବା ପାଇଁ ଏକଥା ଚାଲିଛି। ସମାନ ସମୟରେ 2 ଦିନ ତଳେ 2 ଜଣ ପୋଲିସ ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରୁ ଜଣେ ଯୁବକଙ୍କୁ ଉଠାଇ ନେଇଛନ୍ତି। କାହିଁକି? ସେ ଯୁବକ କାଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀଙ୍କ ନାଁରେ କୁତ୍ସା ରଟନା କରିଥିଲେ।
ସାମାଜିକ ଗଣମାଧ୍ୟମରେ। ଯେଉଁ ପ୍ରଧାନମନ୍ତ୍ରୀ ଜଣେ ସାମ୍ବାଦିକଙ୍କ ହତ୍ୟାକୁ କଦର୍ଥ ଭାଷାରେ ସମର୍ଥନ କରୁଥିବା ଜଣେ ଟ୍ୱିଟରଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରନ୍ତି, ସେଇ ପ୍ରଧାନମନ୍ତ୍ରୀ। ଏବଂ କିଏ ଉଠେଇକି ନେଉଛି? କେଉଁ ଷ୍ଟେଟ୍ର ପୋଲିସ? ଉତ୍ତରପ୍ରଦେଶର। ସହଯୋଗ କିଏ କରୁଛନ୍ତି? ଓଡ଼ିଶା ସରକାର ହିଁ ସହଯୋଗ କରିଛନ୍ତି। ତାଙ୍କୁ ପୁଣି ଜେରା କରାଯିବ, କ'ଣ କ'ଣ ଅପରାଧ ସେ କରିଛନ୍ତି, କ'ଣ କ'ଣ ତାଙ୍କ ଯୋଜନା ଥିଲା। ଇଏ ମିଡ଼ିଆ ପାଇଁ ବଡ଼ ଖବର ହେଇପାରେ, କିନ୍ତୁ ଆମର କଥା ହେଉଛି ଲ ଆଣ୍ଡ ଅର୍ଡ଼ର, ଆଇନ କାନୁନ ବ୍ୟବସ୍ଥା ସେ ରାଜ୍ୟର କ'ଣ ଅଛି। 4-5 ଦିନ ତଳର କଥା କହୁଛୁ। 15 ବର୍ଷର ଜଣେ ଝିଅ ଉତ୍ତରପ୍ରଦେଶରେ, କେତେ ସୁନ୍ଦର ଆଇନ କାନୁନ ସେ ଦେଶରେ ଅଛି, ତାଙ୍କ ପୋଲିସ କେତେ କନସିୟସ୍, ତାଙ୍କ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ କିଏ ନିନ୍ଦା କଲା ତାଙ୍କୁ କିଭଳି ଗିରଫ କରାଯିବ ଏବଂ ଆମ ସରକାର ସହଯୋଗ କରୁଛନ୍ତି ସେଇ ରାଜ୍ୟକୁ, ଯେଉଁ ରାଜ୍ୟରେ 15 ବର୍ଷର ଗୋଟେ ଝିଅ ବରେଲିରେ ଦୁଷ୍କର୍ମ ପରେ ଆଇରନ୍ ରଡ଼୍ରେ ତାକୁ ପିଟିକି ହତ୍ୟା କରାହେଉଛି। 14 ବର୍ଷର ଗୋଟେ ଝିଅ ଦୁଷ୍କର୍ମ ପରେ ଯାହାର ତଣ୍ଟି କାଟି, ଜିଭ କାଟି, ଆଖି ଓପାଡ଼ି ଫୋପାଡ଼ି ଦେଉଛନ୍ତି ଲକ୍ଷ୍ମୀପୁର ଖେରି ବୋଲି ଉତ୍ତରପ୍ରଦେଶର ଗୋଟେ ଜାଗା ଅଛି, ସେଠି ଗୋଟେ ଟିନ୍ ଏଜ୍ର ଝିଅ ଯାଉଛି ପାଣି ପାଇଁ, ବାହାରକୁ ଯାଉଛି, ସେ ଫେରୁନି। ତା ଆର ଦିନ ତା ପାଖ ଗାଁରେ ତା ଡେଡ୍ ବଡି ମିଳୁଛି। ଲ ଆଣ୍ଡ ଅର୍ଡ଼ର ଏତେ ସୁଦୃଢ଼, ସମ୍ମାନ ଏତେ ଅଧିକା ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର। 200 ଟଙ୍କା ଆଧାର କାର୍ଡ଼ ଧରି ଗୋଟେ ଝିଅଟିଏ ଯାଉଛି, ତା ସ୍କଲାରସିପ୍ ପାଇଁ ଆପ୍ଲାଏ କରିବ, ତା ଆର ଦିନ ତା ଡେଡ୍ ବଡି ମିଳୁଛି ସେଇ ଉତ୍ତରପ୍ରଦେଶରେ। ଜଣେ ଅପରାଧୀକୁ ପୋଲିସ ଗିରଫ କରୁଛି, ହାଜତରେ ରଖୁଛି, ସେ ହାଜତରୁ ଖସି ପଳାଉଛି ଉତ୍ତରପ୍ରଦେଶରେ ଏବଂ ତାପରେ ମନେ ପଡ଼ୁଛି ତା ବୋଲେରୋ ଗାଡ଼ିଟା ରହିଯାଇଛି, ତା ବୋଲେରୋ ନା ସ୍କର୍ପିଓ ଗାଡ଼ିଟା ରହିଯାଇଛି ଥାନା ଭିତରେ, ପୁଣି ଯାଇକି ଥାନାରୁ ନେଇକି ଆସୁଛି। ପୋଲିସ ଅଫିସରମାନଙ୍କୁ ଧାଡ଼ିରେ ଠିଆ କରି ଗୁଳି କରି ଗୋଟେ ଅପରାଧୀ ମାରୁଛି, ତାକୁ ପୋଲିସ ଯାଇକି ଆଉ ଗୋଟେ ପ୍ରଦେଶରୁ ଗିରଫ କରୁଛି, ସିଏ ପୁଣି ଡେଇଁକିରି ପଳାଉଛି ପୋଲିସ ଗାଡ଼ିରୁ, ତାକୁ ପୋଲିସ ଏନକାଉଣ୍ଟରରେ ହତ୍ୟା କରୁଛି। ଇଏ ଉତ୍ତରପ୍ରଦେଶର ଲ ଆଣ୍ଡ ଅର୍ଡ଼ର। ସେଇ ରାଜ୍ୟର ପୋଲିସ ଆସୁଛି କିଏ ସାମାଜିକ ଗଣମାଧ୍ୟମରେ ସାଲେପୁରର ଜଣେ ଯୁବକ ମୋଦି ଆଉ ଯୋଗୀଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଅନାପ ସନାପ କହିଥିଲା, ତାକୁ ଗିରଫ କରାଯିବ। ତାକୁ ଗିରଫ କରି ନେଇଛନ୍ତି ସେମାନେ। କିନ୍ତୁ ଲୋକଙ୍କର କଥା କହୁଥିବା ଗୌରୀ ଲଙ୍କେଶ କେବଳ ନୁହନ୍ତି, ଅନେକ ଓକିଲ, ଅଧ୍ୟାପକ, ସ୍ତମ୍ଭକାର, କବି ଏବେ ବି ବିନା ବିଚାରରେ ଜେଲରେ ଅଛନ୍ତି, ଯେଉଁମାନେ ମଣିଷର କଥା କହୁଥିଲେ, ଯେଉଁମାନଙ୍କର ଆଲୋଚନାକୁ ଆଗକୁ ନେଇଥିଲେ, ମୁଖର ହେଇଥିଲେ, ସାଧାରଣ ଲୋକ ବେନିଫିଟେଡ଼ ହେଇଥାନ୍ତେ। ଆମେ ଅନେକ ନାଁ କହିଲେ ସରିବନି। ଅରୁଣ ଫେରିରା, ସୋମା ସେନ, ଭେରୋନ ଗନସାଲଭେସ୍, କବି ବର୍ବରା ରାଓ, ଗୌତମ ନବଲଖା, ରୋନା ୱିଲସନ୍, ଆନନ୍ଦ ତେଲତୁମ୍ଡେ ଏବଂ ସୁଧା ଭରଦ୍ୱାଜ, ଯେ ଛତିଶଗଡ଼ ଜଙ୍ଗଲ ଭିତରେ ରହି ଆଦିବାସୀଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଆନ୍ତର୍ଜାତିକ ସ୍ତରରେ ଆମେରିକାନ ବିଶ୍ୱବିଦ୍ୟାଳୟରେ ତାଙ୍କୁ ଶ୍ରେଷ୍ଠ ମହିଳାର ସମ୍ମାନ ମିଳୁଛି। ଜଣେ ଶିକ୍ଷାବିତ୍, ଆଇନର ପାଠ ପଢ଼ାଇବାକୁ ଭାରତବର୍ଷର ଜାତୀୟ ଅନୁଷ୍ଠାନମାନଙ୍କୁ ଯାଆନ୍ତି। ବିନା ବିଚାରରେ ପୋଲିସ ତାଙ୍କୁ ଘରୁ ଉଠାଇ ନେଇ ଗିରଫ କରୁଛି, କହୁଛି ଏମାନେ ସରକାରୀ ବିରୋଧୀ ଯୋଜନା କରୁଥିଲେ, ସରକାରଙ୍କ ବିରୁଦ୍ଧରେ ଯୋଜନା କରୁଥିଲେ। କିନ୍ତୁ ସରକାରଙ୍କୁ ଲୋକଙ୍କର ପଚାରିବାର ଯେତିକି କଥା ରହିଛି, ସେ କଥା ଗଣମାଧ୍ୟମ ଚର୍ଚ୍ଚା କରୁନାହିଁ। ସାଧାରଣ ମଣିଷ ଯିଏ ଚର୍ଚ୍ଚା କରୁଛି, ଏଇ ଗଣମାଧ୍ୟମ ଯେହେତୁ ଚର୍ଚ୍ଚା କରୁନାହିଁ, ସେ ସାହସରେ ସାଧାରଣ ମଣିଷର ସ୍ୱରକୁ ଦମନ କରିବା ପାଇଁ ରାଷ୍ଟ୍ର ଏକ ପ୍ରକ୍ରିୟା ଆରମ୍ଭ କରିଛି। ଏଇ ମୁଖ୍ୟ ଧାରାର ମୁଖ୍ୟ ଶତାଂଶ ଅଧିକାଂଶ ଗଣମାଧ୍ୟମଙ୍କ ସାହସରେ। କିନ୍ତୁ ବିଚାରକ ଆପଣମାନେ, ଆପଣଙ୍କ ହାତରେ ରିମୋଟ୍ ରହିଛି। ଇଏ ଆଲୋଚନାରେ ଆଳୁ କିଲୋକୁ କିଭଳି ଆଳୁ ପିଆଜ ଉପରେ ନିୟନ୍ତ୍ରଣ ହଟେଇ ସରକାର 30 ଟଙ୍କା ଉପରକୁ ଉଠାଇ ପାରିଛନ୍ତି, ସେ କଥା ନାହିଁ। ଇଏ ଆଲୋଚନାରେ ଟ୍ୟାପ୍ ଖୋଲିଲେ କିଭଳି ଯେଉଁ ପାଣିଟା ଆସିବ, ସେ ପାଣିଟା ପିଇଲେ ପେଟ ରୋଗ ହେବ ନାହିଁ, ସେ ଗ୍ୟାରେଣ୍ଟି ସରକାର ଦେବେ, ସେ କଥା ନାହିଁ। ଇଏ ଆଲୋଚନାରେ ସାଧାରଣ ଜ୍ୱର ଛିଙ୍କ ହେଲେ କିଭଳି ଡାକ୍ତର ବାବୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରି ପାରାସିଟାମଲ ଔଷଧ ଦେଇପାରିବେ, ସେ ବ୍ୟବସ୍ଥା ନାହିଁ। ଭାରତବର୍ଷରେ ଯେତିକି ଲୋକ କୋଭିଡ଼ରେ ମରୁଛନ୍ତି, ତାଠୁ ଅଧିକା ଲୋକ ନୈରାଶ୍ୟରେ, ହୃଦଘାତରେ ମରୁଛନ୍ତି। ଆତ୍ମହତ୍ୟା ପ୍ରବଣତା ମଧ୍ୟ ବଢ଼ିବାରେ ଲାଗିଛି। ସେ ଲୋକଙ୍କ କଥା ଆଲୋଚନାରେ ନାହିଁ। ଯାହାର ଚାକିରି ଯାଇଛି ବା ଯିଏ ଲକ୍ଷେ ଟଙ୍କା ଦରମା ପାଉଥିଲା, ତା ଦରମାକୁ 25,000 କରିଦିଆଯାଇଛି, ତା ଦରମାରେ କିଭଳି ଅଭିବୃଦ୍ଧି ଘଟିବ, ସିଏ ଆଲୋଚନା କରିବାକୁ ହେଲେ ଗଣମାଧ୍ୟମ ଆଲୋଚନା କରିଥାନ୍ତା, ଜିଏସ୍ଟିର ସମସ୍ୟା ଉପରେ ଆଲୋଚନା କରିଥାନ୍ତା।
ଗଣମାଧ୍ୟମ ଆଲୋଚନା କରିଥାନ୍ତା ବିମୁଦ୍ରାକରଣ ପରେ ଅର୍ଥନୀତି ଉପରେ ଯେଉଁ ମାଡ଼ ପଡ଼ିଛି ସେ କଥା ଆଲୋଚନା କରିଥାନ୍ତା। ଗଣମାଧ୍ୟମ ଆଲୋଚନା କରିଥାନ୍ତା ଯେଉଁ ଜିଡିପି କରୋନା ନାଁରେ ଭଗବାନଙ୍କ ଇଏ ଗଡ୍ସ ଆକ୍ଟ କହି ଯେଉଁ କେନ୍ଦ୍ର ଅର୍ଥମନ୍ତ୍ରୀ ଖସିଯିବାକୁ ଚାହିଁଛନ୍ତି, ଦ୍ରୁତ ଭାବରେ ଖସି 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 ଜିଡିପି 8ରୁ 3ରେ ପହଞ୍ଚୁଥିଲା କରୋନା ପୂର୍ବରୁ, କାହିଁକି ଖସୁଥିଲା ସେ ଆଲୋଚନା ନାହିଁ। ଲାଭଦାୟକ ସଂସ୍ଥାକୁ ସରକାର କାହିଁକି ବନ୍ଦ କରିବାକୁ ଚାହୁଁଛନ୍ତି, କାହିଁକି ବିକ୍ରି କରିବାକୁ ଚାହୁଁଛନ୍ତି? ଭୁବନେଶ୍ୱର ଏୟାରପୋର୍ଟ ସମେତ ବିମାନ ବନ୍ଦର ସମେତ ବଡ଼ ବଡ଼ ବିମାନ ବନ୍ଦର କାହିଁକି ବିକ୍ରି ହେଉଛି? ତାକୁ କିଣି ସତରେ ସେଠି 50 ବର୍ଷ ପାଇଁ ବିକ୍ରି ହେଉଛି। କେହି ରିଅଲ ଇଷ୍ଟେଟ୍ ବ୍ୟବସାୟ କରିବାକୁ ଚାହୁଁଛି କି? ଏ ବିତର୍କ, ଏ ତର୍କ, ଏ ଆଲୋଚନା ମଧ୍ୟ ଗଣମାଧ୍ୟମରେ ନାହିଁ। ରେଳବାଇରେ ଚାକିରି କରିବାକୁ ଆଶା କରିଥିବା, ସର୍ବାଧିକ ଏମ୍ପ୍ଲୟମେଣ୍ଟ ଦେଉଥିବା ରେଳବାଇ ସଂସ୍ଥା ଆଜି ଘରୋଇକରଣ ହେଲା ପରେ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଆମ ପିଲାମାନେ କିଭଳି ଚାକିରି କରିପାରିବେ, କାହିଁକି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ରେ ପୋଷ୍ଟ ବାହାରୁନି ଯୁବକମାନଙ୍କ ପାଇଁ, ସେ କଥା ଗଣମାଧ୍ୟମର ଆଲୋଚନାରେ ନାହିଁ। କାରଣ ଲୋକଙ୍କ ଆଲୋଚନା ଆସିଲେ ଏ ଆଲୋଚନା ଆସିବ। ରହସ୍ୟ ରୋମାଞ୍ଚ ଭରା ଆଲୋଚନା ଯାହା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହେବା କଥା, ତା ଯଦି ନ୍ୟୁଜ୍ ଚ୍ୟାନେଲରେ ହେବ, ଲୋକଙ୍କ କଥା କେତେବେଳେ କିଏ ଆଲୋଚନା କରିବ? ହୁଏତ ହେଇପାରେ କିଏ କରୁଥାଇ ପାରନ୍ତି, କିନ୍ତୁ ଗୋଟେ ଇଭେଣ୍ଟ ଭଳିଆ ଆଲୋଚନା ହେଉଛି, ଗୋଟେ ଘଟଣା ଭଳିଆ ଆଲୋଚନା ହେଉଛି। ମୂଳ ବିଷୟବସ୍ତୁ ତା ଉପରେ ଆଲୋଚନା କରିବାକୁ ଏମାନେ ପ୍ରସ୍ତୁତ ନୁହନ୍ତି। କାହିଁକି ପ୍ରସ୍ତୁତ ନୁହନ୍ତି? ସାଧାରଣ ଜନତାର ଦର୍ଶକର ପର୍ସ ପତଳା ହେଇ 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 ଯିବା ଯାଏଁ ଇଏ ଆଲୋଚନା ବଳବତ୍ତର ରହିବ। ଏଠୁ ବଞ୍ଚିବାର ଉପାୟ ସୁଇଚ୍ ଓଭର କରି ନ୍ୟୁଜ୍ ଚ୍ୟାନେଲକୁ ବନ୍ଦ କରି ଅନ୍ୟ ମନୋରଞ୍ଜନ ଚ୍ୟାନେଲ ଦେଖିବାର ଆବଶ୍ୟକତା ପଡ଼ିଲାଣି ବର୍ତ୍ତମାନ ସମୟରେ। ସାଧାରଣ ଲୋକ ନିଜ କଥା ନିଜେ ବିତର୍କ କରିବାର ଆବଶ୍ୟକତା ପଡ଼ିଲାଣି। ଏମାନେ ଲୋକକୁ ନାଗରିକ କରିବା ଅବସ୍ଥାକୁ ଆଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଭୁଲ ତ୍ରୁଟି ସରକାରଙ୍କୁ ଚ୍ୟାଲେଞ୍ଜ କରିବା, ପ୍ରଶ୍ନ କରିବାର ସମ୍ଭବତଃ ସାହସ ଏମାନଙ୍କ ପାଖରେ ନାହିଁ। ସେଇଥିପାଇଁ ଏତେ କଥା। ଆମେ କହୁନୁ ରିୟା ଚକ୍ରବର୍ତ୍ତୀ କିମ୍ବା ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତିଙ୍କ ବିଷୟରେ ବା ବାକି ଯେଉଁ ଦୁଇ ଜଣ ଝିଅଙ୍କୁ ବାରମ୍ବାର ଜେରା କରାହେଉଛି, ଆଲୋଚନା ହେବା ଦରକାର ନାହିଁ ବୋଲି। କିନ୍ତୁ ଏତେ ଆଲୋଚନା ଏଇଥିପାଇଁ ହେଉଛି, ମଣିଷର ଅସଲ ସମସ୍ୟା, ମୂଳ ସମସ୍ୟା, କାଲି ଯେଉଁ ଦିନ 8 ଜଣ ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ତା ମଧ୍ୟ ଏକବାର ଗୌଣ ଖବର ହେଇକି ପହଞ୍ଚିଛି। ଇଏ ଏକ ବିସ୍ମୟଜନକ ଅବସ୍ଥା ସୃଷ୍ଟି କରିଛି ସାରା ଭାରତବର୍ଷର ମିଡ଼ିଆ ପାଖରେ, ଓଡ଼ିଶାର ମିଡ଼ିଆ ପାଖରେ। ସମାନ ସମୟରେ ଆମେ ଗୌରୀ ଲଙ୍କେଶଙ୍କ ମୃତ୍ୟୁର 3 ବର୍ଷ ପାଳନ କଲେଣି, ଯିଏ ମୁକ୍ତ କଣ୍ଠରେ ସରକାରଙ୍କୁ ଯେଉଁ ଗଣମାଧ୍ୟମ ପ୍ରଶ୍ନ କରୁଥିଲା, ଚ୍ୟାଲେଞ୍ଜ କରୁଥିଲା, ଏବଂ ପ୍ରେସ୍ ସ୍ୱାଧୀନତା ମଧ୍ୟ ଆମେ ଇଏ ସମୟରେ ଦେଖିବାକୁ ପଡ଼ିବ, ପ୍ରେସ୍ ସ୍ୱାଧୀନତାରେ କେଉଁ ଅବସ୍ଥାରେ ଆସିକି ପହଞ୍ଚିଛି ଭାରତବର୍ଷର ସ୍ଥିତି। 180 ଦେଶରେ ତାଲିକା ଭିତରୁ 142 ନମ୍ବରରେ ଭାରତବର୍ଷ ପହଞ୍ଚିଲାଣି। ଯେପର୍ଯ୍ୟନ୍ତ ପ୍ରେସ୍ ମାନେ ଲୋକଙ୍କର ସ୍ୱର ଯଦି ଗଣମାଧ୍ୟମରେ ଗଣଙ୍କ ସ୍ୱର ନ ଆସିବ, 180, 142 ହେଇଛି, 180ରେ ପହଞ୍ଚିବାକୁ ଆଉ 2 ବର୍ଷ ଖଣ୍ଡେ ଲାଗିପାରେ। ରହିଲୁ, ବହୁତ ବହୁତ ଧନ୍ୟବାଦ।